ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ଆରେ
ହରେ ସନା, ଏ ସନା, ସନାରେ, ଏ ସନା।
ଆଜ୍ଞା, ନମସ୍କାର, ନମସ୍କାର।
ଆରେ ତୋ ମୁହଁ ଉପରକୁ ହେଇଗଲାଣି କିରେ?
ନାଇଁ ଆଜ୍ଞା।
ଆଉ ମଦ କି ଗଞ୍ଜେଇ କଣ ଖାଇଛୁ?
ଆଜ୍ଞା, ଟିକେ ଦେଶୀ ମହୁଲି ପକେଇ ଦେଇଛି।
ଆଉ ଗୋଡ଼ ତ ଟଳମଳ ହଉଛୁ।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ ମଦ ପିଇକି ବୁଲିଲୁ, ଗାଁରେ ଲୋକମାନଙ୍କର ଲୁଗା କିଏ ସଫା କରିବ କିରେ?
ଆଜ୍ଞା, ସଫା ହବ ତ।
କଣ ସଫା ହବ? 4-5 ମାସ ହେଲା ତୁ କୁଆଡେ ଗଲୁଣି ଯେ ତୋର ଦେଖା ଦର୍ଶନ ନାହିଁ। ଲୋକଙ୍କର ଲୁଗାପଟା ସବୁ ମଇଳା ହେଇକି ପଡିଛି, ଆଉ ସେବା କୋଉଦିନ ହବ?
ଆଜ୍ଞା, 4-5 ମାସ ହେଲା ମୁଁ ଟିକେ ବାହାରକୁ ଯାଇଥିଲି।
ଆରେ ତୁ ଯଦି ବାହାରକୁ ଗଲୁ, କାହାକୁ ହେଲେ ଜଣକୁ ସେବା କରିବାକୁ କହିଦେଇକି ଗଲୁନୁ?
ଆଜ୍ଞା। ଆଜ୍ଞା, ମୁଁ ତ ମୋ ସ୍ତ୍ରୀକୁ କହିକି ଯାଇଥିଲି।
ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀର ଆଉ ଲୁଗା ସଫାରେ ମନ ଅଛି?
ଆଜ୍ଞା, ଆଉ କୋଉଥିରେ ମନ ଅଛି?
ତୁ ଯୋଉଦିନଠୁ ବାହାରକୁ ଗଲୁଣୁ, ସେ ଗୋଟେ ଟୋକାକୁ ଧରମ ଭାଇ କରିଛି।
ଆଜ୍ଞା। ଆଜ୍ଞା।
ତାକୁ ତ ନେଇକି ସବୁଦିନ ସିନେମା ଦେଖି ଯାଉଛି, ଲୁଗା ସଫା କରିବ କେତେବେଳେ?
ଆଜ୍ଞା, ଆଜି ଆସୁ ସେଇ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହାରେ ଯିବା, ଟିକେ ଅପେକ୍ଷା କରିବା।
ମୋ ବେଣୀକି ହଲେଇ ଦେଲି ଲୋ, ଓଡ଼ିଶା ଚହଲିଗଲା। ମୋ କାନିକି ଉଡ଼େଇ ଦେଲି ଲୋ, ଇଣ୍ଡିଆ ଦୋହଲିଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ। ହଏ ଖାଲି ବାପା, ଖାଲି ବାପା ମା, କୁଆଡ଼େ ଗଲ କି?
ଆଇଲୁ।
ମୁଁ ଜାଣିଛି ଏ ବାଡ଼ିଖିଆ କୋଉଠି ବିଷ କି ଗଞ୍ଜେଇ ଖାଇକି ମରୁଥିବ।
ଆଇଲୁ।
ହଇ କି ସାନ୍ତେ, ତମେ ମୋର ତାଙ୍କୁ ଦେଖିଛ କି?
ହଁ। ଅଳ ଝିଅ, ତୋର ତ ଆଙ୍କୁ ବୋଲେ କିଏ କିଲୋ?
ସାନ୍ତେ, ମୁଁ ଗୋଟେ କଥା ଭୁଲିଗଲିଣି।
କଣ କିଲୋ ଝିଅ?
ଏଇଠି କରୁଛି ସାନ୍ତେ।
କଣ କିଲୋ ଝିଅ କରୁଛୁ?
ନମସ୍କାର ମା।
ଆଉ ସେ କଥା କହୁନୁ। ହଲୋ ଝିଅ।
ଆଜ୍ଞା।
ତୁ ଆସିଲା ବେଳକୁ କାଲି କାହାକୁ ଖୋଜୁଥିଲୁ?
ହଁ ମା, ଆଙ୍କୁ।
ତାହେଲେ ଆଙ୍କୁ ବୋଲେ କିଏ ସେ?
ମୋ ସ୍ୱାମୀ ମା।
ଆଉ ସେ କଥା କହୁନୁ। ଆଉ ତୁ ଏବେ କୋଉଦିନଠୁ ବାହା ହେଇ ସାରିଲୁଣୁ?
ଆଜ୍ଞା।
ତୋ ବୋଉ ତ କହୁଥିଲା ଟୋକା ସାଙ୍ଗରେ ପଳେଇଥିଲୁ ବୋଲି।
ହଁ ମା, ମୁଁ ପଳେଇଥିଲି।
ଆଉ ତୁ କାହାକୁ ବାହା ହେଇଛୁ ତା ନାଁ କହୁନୁ।
ମୁଁ କେମିତି କହିବି ଯେ?
ଆଉ ନ କହିଲେ ଆମେ କେମିତି ଜାଣିବୁ ତୋ ସ୍ୱାମୀ କିଏ ବୋଲି? କିଏ ଲୋକ ନାହାନ୍ତି ମ, କହିଦେ କିଛି ଭଗା ମୋଡ଼ି ଦେ।
ସନା ସେଠୀ।
ସନା ସେଠି ବାହାରି ଯା ତୁ।
ଆଜ୍ଞା।
ହଲୋ ଝିଅ, ସେ ତ କାଲି ଆଉ ଗୋଟିଏ ଝିଅ ଧରିକି ବୁଲୁଥିଲା। ସନାର କେତେଟା ବାହାରି ଯା କି?
ଆଜ୍ଞା, ସେ ବାଡ଼ିଚାର ତିନିଟା।
ସବୁ ଯାକ ଜିଇଛ ନା ମରିଛ?
ନାଇଁ ଆଜ୍ଞା, ଦିଟା ମରିଗଲେଣି।
ଆଉ ତୁ କୋଉଦିନ ମରିବୁ?
ଆରେ ବାଡ଼ିଖିଆ, ତୁ ଜଣ ମଶାଣିକି ଯିବୁ।
ହଲୋ ଝିଅ, ତୁ ଗୋଟେ ଉଦଣ୍ଡିଟେ କିଲୋ। ତୁ ତାହେଲେ ତୋ ସ୍ୱାମୀକି ଖୋଜୁଛୁ?
ଆଜ୍ଞା।
ସନାକୁ ଖୋଜୁଛୁ ତ?
ଆଜ୍ଞା।
ତୁ ତାକୁ ଖୋଜୁଛୁ, ସେ ତତେ ଖୋଜୁଛି। ନିଶା ପାଣି ଟିକେ ପିଇଛି, ଠେଙ୍ଗା ମୁଳିଟା ଧରିକି ତତେ ଖୋଜୁଛି। ଦେଖିଲୁ ଉପର ସାଇଡ ଯାଇଥିବ ଦେଖ।
ଆଜ୍ଞା, ମୁଁ ଯାଉଛି, ତମେ ମୋ ପଛେ ପଛେ ଆସ।
ହଁ, ଚାଲ ଚାଲ।
ଖାଲି ବାପା, ଖାଲି ବାପା ମା, ଖାଲି ବାପା।
କଣ ତ ଦେଖାଯାଉନି କିଲୋ?
ହଇଏ, ତୁମେ ଏଇଠି ବଇଛ, ମୁଁ ଝୁଣ୍ଟି ଥାନ୍ତି।
ଠିଆ ଠିଆ ଚଢିଗଲୁଣୁ, ଆଉ କଣ ଝୁଣ୍ଟି ଥାନ୍ତେ?
ଜାଣିଛ, ମୁଁ ଗୋଟେ କଥା ଭୁଲି ଯାଇଛି।
ତୁ ଏ ଭିତରେ ଗୋଟେ କଥା ଭୁଲିଗଲୁଣୁ।
ଏଇଠି ବିସ୍କୁଟ ହଉଛି।
ଥାଉ ଥାଉ, ବିସ୍କୁଟ ପାଉଚି ଯାଉଛୁ। ହେଲା ଶାଳୀ, ସତ କହିଲୁ, କୁଆ ଯାଇଥିଲୁ?
ମୁଁ ପରା ମୋ ବାପ ଘରକୁ ଯାଇଥିଲି। ଜାଣିଛ ଆମ ଘର କଥା କଣ ହେଇଛି?
ଘରେ କଣ ଗୋଟେ ହେଇଛି?
ମୋ ବୋଉକୁ।
ଓହୋ, ମୋ ଶାଶୁକୁ।
ମୋ ବୋଉକୁ ତ କାଣ୍ଡସର ବେମାର ହେଇଛି। ଏ ଖାଲି ବାପା।
ଏ ସାନ୍ତେ, ଗୋଟେ କାଣ୍ଡସର ବେମାର ନୂଆ ବାହାରିଛି କି?
ହଁ। କୋଉ ବେମାର?
କାଣ୍ଡସର, କାଣ୍ଡସର।
କାଣ୍ଡସର ବେମାର?
ଆଜ୍ଞା।
ଏଟା ମୂର୍ଖୁଟାରେ କହି ଜାଣୁନି।
ନା, ଅଙ୍ଗନବାଡି ଫେଲ ହେଇଛି।
ତତେ ଝୁଣ୍ଟିଲା?
ଆଜ୍ଞା।
ବିଷ୍ଣୁ ହଉଛି କହିବାକୁ କହୁଛି, ବିଷୁକୁଟୁ ହଉଛି।
ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ସେଇଆ ସେଇଆ ସେଇଆ, ସାନ୍ଦି ଯାହା କହିଲେ ସେଇଆ, ମୁଁ ମାଇପ ଲୋକ ବୋଲି କହିଦେଲି ଲୋ।
ଶାଳୀ, ତୁ ମତେ କହୁଛ ଅକଲ କହୁଛୁ। ଶୁଣଲୋ ଦଚାରି ନାରୀ, କିମ୍ପା ଗଲୁ ବାପା ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ତୁ ନ ପଚାରି, ରଜ କିଲୋ। ଆଲୋ ବାପା ଦେଇଛି କି ଥୋଇ, ପାଇକି ନ କରି ଖାଇବୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ସାତ ବିରକ୍ତ ହେଲେଣି ତହିଁ ରଜ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଆଲୋ ଝିଅ ରଙ୍ଗବତୀ, ସନା ତ ଜନ୍ମ କଲା ଘଇତା କି ସାବତ ଘଇତା କହିଲୁ?
ଆଜ୍ଞା। ନାଇଁ ଆଜ୍ଞା, ଜନ୍ମ କରିବା ହଇତା।
ତତେ ଜମା ଭଲ ପାଉନି, ଗୋଡେଇ ଗୋଡେଇ ପିଟୁଛି ଆଉ ତୁ ତା ସାଙ୍ଗରେ ପାରିବୁନୁ?
ପାରିବି ଆଜ୍ଞା।
ଆ ଦେଖି ଦେଖି।
ଏ ବାଡ଼ିଖା ଦେଖ, ଏଠି କଛା ମାଗୁଛି। ଯଦି ବାଡ଼େଇକି ତ ଫୁଙ୍କୁନଳା ଫଟେଇ ନ ଦେଇଛି, ମୋ ନା ଭଲ ନୁହଁ। ବାପା ଘର ଗଲେ ଝିଅ ଦଚାରି କିପରି ହୋଇଲା କୁହ, ରଜ କର ଆରେ ରଜ କର, ତୋର ପଡୁ ସେହି ପୋଡା ମୁହଁ।
ଆରେ ସନା,
ଆଲୋ ଯେବେ ଆଜ୍ଞା।
ଆରେ ଏତେ ଲୋକଙ୍କ ଆଗରେ ଝାଡୁରେ ପିଟୁଛି, ତୋ ଭାରିଜା ତୁ ମରିଯାଉନୁ, ତୁ ତା ସାଙ୍ଗରେ ପାରିବୁନୁ?
ଆଜ୍ଞା ପାରିବି।
ଆ ଦେଖି ଦେଖି।
ଆଲୋ ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ଦେଖିଲେଣି ଆଜ୍ଞା, ଏ ବାଡ଼ିଖା କେମିତି ମୋ ଶାଢୀ ପରେ ନଜର ପକେଇଲାଣି।
ହଁ, ଏ ଶାଢ଼ୀଟା ସିଏ କିଣିକି ଦେଇନି କି?
ସେ ବାଡ଼ିଖା ଶାଢୀ ଦବ, ବାହାଘର 5 ବର୍ଷ ହେଲାଣି ଯେ ଗୋଟେ ପିଲି କାଇଁ ପିଚି କାଢି ଦେଇନି, ଏ ବାଡ଼ିଖା ଶାଢୀ ଦବ।
ଏ ଶାଢ଼ୀଟା କିଏ ଦେଇଛି ସତ କଥା କହିଦେଲୁ।
ଆରେ ବାଡ଼ିଖା, ମୁଁ କଣ କାଠୁ ମାଗିକି ଆଣିଛି? ହକ୍ ମୋ ବୋଉ ଦେଇଛି, ମୋ ବୋଉ।
ଥାଉ ଥାଉ, କେତେ ରଜ ପର୍ବ ଖୁଦୁରୁକୁଣି ଗଲାଣି, ତୋ ଖଣ୍ଡିଆ ଗାମୁଛା ଦେଇନି, ଆଜି ଦାମିକିଆ ସାର୍ଟ ଦେଇଛି। ସତ କହ କିଏ ଦେଇଛି? ନଚେ ପିଟି ତୋ ପିଠି ଚୋପା ବାହାର କରିଦେବି।
ଏ ଝିଅ, ସତ କଥା କହିଦିଏ, ନହେଲେ ମାରୁ ମାରୁ ମାରିଦବ।
ଆଜ୍ଞା। ହଁ ହେ ଖାଲି ବାପା, ତୁମେ ମୋର ଗୋଟିଏ ବେଲେ ଗେରସ୍ତ, ମୁଁ ତୁମ ମୁଣ୍ଡ।
ଚାରି ଚାରିଟା ଗେରସ୍ତ, ସତ କହୁଛୁ ନା ପିଟିବି?
କହୁଛି ରେ ବାଡ଼ିଖା।
ଅଳ୍ପ ତ କହିବୁ।
ମୋହର ଧରମ ଭାଇ ଯାଇଥିଲେ ଟାଟା ନଗର, ସେହି ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲେ ମୋହ ପାଇଁ।
ଦେଖିଲ ସାନ୍ତେ, ଯେମିତି ଦୁଇ ପାହାର ବାଜିଗଲା, ଶାଳୀ ମାଇକିନା ସବୁ ସତ କଥା କହିଦେଲେ।
ହଁ। ସନାରେ, ସେ କାହାକୁ ଧରମ ଭାଇ କରିଛି ତାକୁ ଡାକିକି ପଚାରୁନୁ।
ଆଜ୍ଞା। ହ୍ୟାଲୋ ଶାଳୀ, କାହାକୁ ଧରମ ଭାଇ କରୁଛୁ? ସାନ୍ତେ ଆପଣ କହନ୍ତୁ।
ସତ କହିବି?
ଆଜ୍ଞା।
ଏଇ ଟୋକା ଯୋଉ ପଛପଟେ ବସିନି, ତୋ ଭାରି ତାକୁ ଆଖି ମାରୁଛି, ତାକୁ କହି ଧରମ ଭାଇ କରିଛି।
ଆଜ୍ଞା।
ନାଇଁ ଖାଲି ବାବା, ସେ ମିଛ କହୁଛି।
ସନାରେ, ଏ ପିଠିକି ଦି ପାହାର ଦଉନୁ, ସତ କଥା କହିଦବ।
ଆଜ୍ଞା। ସତ କହିବୁ ନା ପିଟିବି?
ଏ ବାଡ଼ିଖା,
ସତ କହ।
ଏ ବାଡ଼ିଖା, ସାବଧାନ ରହ, ନଚେତ ମୋ ଧରମ ଭାଇ ସାଙ୍ଗରେ ଆଣିଛି।
ଦେଖିଲେ ଡାକିଲୁ
ଭାଇ।
ଖାଲି ତ କନା
ଲୁହା ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା ଗୋ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗା ଗୋ ମଡ଼କା ଭଙ୍ଗା, ହପ ଭଙ୍ଗା ଗୋ କପ ଭଙ୍ଗା, କପ ଭଙ୍ଗା ଗୋ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ଗୋ ପ୍ରେମ ଭଙ୍ଗା, ବେଲ ଭଙ୍ଗା ଗୋ ବେଙ୍ଗି ଭଙ୍ଗା, ଜାରକିନି ଭଙ୍ଗା ଗୋ, ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗା ଗୋ, ସୁଟକେସ ଭଙ୍ଗା, କାଟଜ ଭଙ୍ଗା ଗୋ, ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା, କରେଇ
ଆଇଲୁ। ଆଲ ଅଫିସ କଲା ପରିକା।
ଏ ଭଉଣୀ, ଭଉଣୀ,
ଭଙ୍ଗା।
ଭାଇ, ଭାଇ, ଏ ବାଡ଼ିଖିଆ ମତେ ବାଡ଼େଇ ବାଡ଼େଇ ମାରି ଫଟେଇ ସାରିଲାଣି।
ଆ ତୁ କଣ କାନ୍ଦୁଛୁ? ଇଏ ହେ କଣ କଲେ ରେ? ରହ ରହ, ମୁଁ ଟିକେ ଭେଣେଇ ଭାଇକି ପଚାରେ। ହଁ ଭେଣେଇ ଭାଇ, ଆ ତମେ ଯାହା ତ କଲ କଲ, ଶେଷରେ ମୋ ଭଉଣୀ କଣ ବାଡ଼େଇ ବାଡ଼େଇ ଫଟେଇ ଦେଇଛ?
ହଁ ଭାଇ, ଭଉଣୀକି ଯାହା କଲି କଲି, ଏବେ ତମର ଛେଚି ଛେଚି ଛେତରା କରିଦେବି।
ହଁ,
ଧରି ପକା, ଧରି ପକା, ଧରି ପକା।
ଏଇଠି ମୁଣ୍ଡିଆ ମାରୁଛି।
ହଁ, ଏଇ ସୁଲ ଖଣ୍ଡେ ହେଇଥାନ୍ତା।
ଶଳା ଏଠି କରୁଛି।
ହଁ ହଉ, ତମକୁ ଅଷ୍ଟଗିଳା ପ୍ରାପ୍ତ ହଉ।
ସନାରେ, ଏଇ ଟୋକାଟା ତ ତୋ ଭାରିଜା ତାକୁ ଫୋନ କରିକି ଡାକୁଛି, ସେ ଦିନ ଯାକ ସୁନ ପାମ୍ପୁଡ ବିକୁଛି, ରାତିରେ ଆସିକି ତୋ ଘରେ ଶୋଉଛି।
ଆଜ୍ଞା ଆଜ୍ଞା।
ଆରେ ଶଳା, ତୁ ମୁଁ ଡାକି ଆଣିଥିଲି, ତୁ ଚୁପ୍।
ଏ ଶଳା,
ହଁ
ଖାଲି ତାକୁ ଦେଖି କନ କନ ହଉଛି ଆଉ ତମର ସିରି ସିରି ହେଇଯାଉଛି ନା? ଶଳା ଗୋଟେ କଥା ପଚାରି ଖରାପ ଭାବିବନି।
ହଁ, ନାଇଁ ନାଇଁ, ପଚାର ପଚାର।
ଏଇଠିକି ଆଇଲ,
ହଁ ଯା।
ତମେ କୋଉଦିନ ଧରମ ଭଉଣୀ କଲଣି?
ଆଚ୍ଛା ଭେଣେଇ ଭାଇ, ତମେ ଯୋଉ ଦିନଠୁ ବାହାରକୁ ଗଲଣି, ମୁଁ ପରା ସେଇଦିନଠୁ ଧରମ ଭଉଣୀ କଲିଣି।
ହଁ ସତେ? ତାହେଲେ ବ୍ୟାଟେରୀଟା ଚାର୍ଜ କରୁଥିବ ନିଶ୍ଚିତ।
ସୁଇଚ ଅଫ୍ ହେଇଯିବନି।
ସତେ ଶଳା, ତମର ରାତି 12ଟାରେ ଅଫିସଟା ଖୋଲା ହଉଛି ନା କଣ? ଏ କିଏ ଏଇଠିକି ଆଇଲେ ଅଫିସଟା ଖୋଲା ହଉଛି? ଶଳା ମାଡ଼କୁ ମୂଲ।
ଏ ଭଉଣୀ, ତୋ ପାଇଁ ଗୋଟେ ଜିନିଷ ଆଣିଥିଲି, ଏଇ ଦେଖିଲୁ, ଏ ଶାଢ଼ୀଟା ଭଲ ହେଇନି? ଆ କେତେ କଷ୍ଟରେ ମୁଁ ଆଣିଛି ଆଉ।
ଆରେ ସନା, ଦେଖେ, ତୁ ଥାଉ ଥାଉ ତୋ ଭାରିଜା ତା ଦେହରେ କେମିତି ଠେସି ମେସି ହଉଛି ଦେଖ।
ଆଜ୍ଞା ଆଜ୍ଞା, ତାର ଏଇଟା ଜନ୍ମର ଅଭ୍ୟାସ ଅଛି ଶଳା।
ହଁ, ଆଚ୍ଛା ଭେଣେଇ ଭାଇ, ଆ ତମେ ତ ସଦାବେଳେ ବାହାରେ ରହିଲ, ମୁଁ ତ ଟିକେ ଘର ଦାୟିତ୍ୱ କଥା ବୁଝୁଛି, ଆଉ ତାହେଲେ ମୁଁ ଟିକେ ଆସିଥିଲି ଆଉ।
ହଁ ହଁ, ତାହେଲେ ତା କଥାଟା ବି ନିଶ୍ଚିତ ବୁଝୁଥିବ।
ହଁ
ଏ ଭିତର କଥା ବି ବୁଝୁଛ କି ନାହିଁ? ଏ ଏଇଠିକି ଆଇଲୁ, ବୁଝୁଛ ନା ବାଡ଼େଇବି?
ହଁ, ହେଇଛି ଆଉ।
ବୁଝୁଛ? ମଙ୍କିଲ ତ? ଆରେ ଶଳା, ମୁଁ ତ ନଥିଲେ ଏତେ ତ।
ଭଉଣୀ, ଆ ମୁଁ ଆଉ ଖାଇବିନି, ପଳଉଛି। ହଁ ହଉ ତାହେଲେ।
ଥାଉ ଥାଉ, ଭଉଣୀ ତ ଦବ, ମୁଁ ଗରମ କରି ଦେଇଦେବି ଯେ ଏକାବାର ଥଣ୍ଡା ହେଇକି ପଳେଇବ। ଆଲୋ ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରାଜା କିଲୋ ଆଲୋ ରାଜା କିଲୋ ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ
ମୋ ଜାତି ମତେ ବଡ଼ ବଡ଼ ବଡ଼ିଆ କାଞ୍ଜି ଖାଇଲେ ସମସ୍ତେ କହନ୍ତି ଆମେ ଝୋଳ ଖାଉଛେ। ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କହନ୍ତି ଆମେ କାଞ୍ଜି ଖାଉଛେ। ରାଜା କଥା ମୋ କଥା କେତେ ବାର କହିଲୁ?
ତତେ ଏକା ଲାଜ ଲାଗୁଛି ରେ ବାଡ଼ିଖିଆ।
ଆଲୋ କ୍ରୋଧେ ରାଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରାଜା କିଲୋ ଆଲୋ ରାଜା କିଲୋ କହି ଯିବୁ କି ମତେ ବଳାଇ? ରାଜା ଆଲୋ ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଭରସି କହନ୍ତି ନାହିଁ। ରାଜା କିଲୋ ଆଲୋ ରାଜା କିଲୋ ପାପ କଲେ ସେ ପୁଣ୍ୟ ଅଟଇ। ରାଜା କିଲୋ ଆଲୋ ଗରିବ ଘରର ନାରୀ କାହା ଫାନ୍ଦେ ପଡ଼ିଗଲା ବାହାରି। ରାଜା କିଲୋ ଆଲୋ ରାଜା କିଲୋ କେତେ ହେଉଛନ୍ତି ନିନ୍ଦା ହୁରି।
ତୁ ତାହେଲେ ଥାରେ ବାଡ଼ିଖିଆ, ମୁଁ ମୋ ବାପ ଘରକୁ ଯାଉଛି।
ଏ ଶାଳେ ରହ ରହ, କୁଆଡ଼େ ଯାଉଛୁ? ଆଲୋ ଶାଳେ, କୁଆଡ଼େ ଯାଉଥିଲୁ?
ବାପ ଘରକୁ, ଶାଶୁ ଘରକୁ।
କୁଆଡ଼େ ଆଇଛୁ? କଣ ମନ ଇଚ୍ଛା ହେଇଥିଲୁ?
ହଁ।
ଏ
ନା।
ଶୀଘ୍ର ଲୁଗାଟା ସଫା କରିବୁ ତୋ ଇଚ୍ଛାରେ।
ଧରିବିନି। ହଁ, ଭଲ ହୁଅନ୍ତା।
କହୁନୁ ସେଜ ବାଦେ ଶୋଇବୁ। କୋଉ ସେଜ ଆଣିବି?
ସେଞ୍ଚୁରୀ ସେଞ୍ଚୁରୀ।
ଶୁଅନି, ଅଭ୍ୟାସ ହବ। ଶୀଘ୍ର ଧରିବୁ ତ ଧରିବୁନୁ? ଦେଖିଲ ସାନ୍ତେ, କଥାରେ ନାହିଁ ବାଇଗଣ ଉଙ୍କଡ଼ ମାଇପିକୁ ମାଡ଼, ମାଡ଼କୁ ମହାଦେବ ଡରନ୍ତି।
ହଁ, ସତ କଥା ତ।
ଶାଳୀ ମାଇକିନା ଯିବ କୁଆଡ଼େ?
ଏ ସନା, ତୁ ତ ନିଶା ପାଣି ଖାଇକି ପବନକୁ ଦୋହଲୁଛୁ, କି ମାଡ଼ ମାରିବୁ?
ଆଜ୍ଞା।
ତୁ ଯେତେ ମାଡ଼ ମାରିଥିଲୁ ଏଠି ଏକା ବାହାରକେ ଆସୁଛି କି ସେଟା ବୋପା ଘରକୁ ଗଲା।
ଆଜ୍ଞା।
ତୁ କୁଟିଆ ଲୋକଙ୍କର କେମିତି ସଫା କରିବୁ?
ଆଜ୍ଞା, ସିଏ ଗଲେ ଯା ତା ବାପା ଘରକୁ, ମୁଁ ଯିବି ମୋ ଶ୍ୱଶୁର ଘରକୁ।
ତୁ ତ ଶ୍ୱଶୁର ଘରକୁ ଯିବୁ, ତା ବୋପା ଘରକୁ ଜମା ଯିବୁନୁ।
ଆଜ୍ଞା। ନାଇଁ ଆଜ୍ଞା। ଆଜ୍ଞା, ଆସୁଛି, ନମସ୍କାର।
ହଁ, ଯା ଯା।